ଆଜି ଆପଣମାନେ କହିବେ କି ପ୍ରେମରେ ଲୋକମାନେ ଏଇ ଦୁଇଟି ବହୁତ କରୁଛନ୍ତି ଏବଂ ସେଇଥିପାଇଁ ଆଜିକାଲି ଲୋକମାନେ ପ୍ରେମରେ ଧୋକା ପାଉଛନ୍ତି। ତା ସହିତ ତାଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଅନ୍ୟ ସହିତ କଥା ହେଉଛି ବା ଅନ୍ୟ ସହିତ କଥା ହେଉଛି ଏବଂ ସେମାନେ ପ୍ରେମରେ ବହୁତ କଷ୍ଟ ପାଉଛନ୍ତି କେବଳ ଏଇ ଦୁଇଟି ଭୁଲ ପାଇଁ। ତେଣୁ କରିକି ଆପଣ ସେ ଦୁଇଟି ଭୁଲକୁ ଜାଣନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଇ ଦୁଇଟି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ପ୍ରେମରେ କେବେ ବି ଧୋକା ମିଳିବ ନାହିଁ। ତା ସହିତ ଆପଣ ପ୍ରେମ ଜୀବନକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ ଏବଂ ଜୀବନରେ ବହୁତ ସୁଖରେ ରହିପାରିବେ। ତେଣୁ କରିକି ଆପଣ ଏଇ ଦୁଇଟି ଭୁଲକୁ ନିହାତି ଜାଣନ୍ତୁ। ତ ତା ସହିତ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓକୁ ଦେଖିବା ପାଇଁ ବା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ସେ ଦୁଇଟି ଭୁଲ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଭୁଲ ହେଉଛି କି ଆଟ୍ରାକ୍ସନ୍ ଲଭ୍। ଦେଖନ୍ତୁ କି ଆଜିକାଲି ଏଇ ଯେଉଁ ଆଟ୍ରାକ୍ସନ୍ ଲଭ୍ଟା ନା ବହୁତ ହେଉଛି ଏବଂ ଆଜିକାଲି ଏଇ ଲଭ୍ଟା ବହୁତ ଲୋକ କରୁଛନ୍ତି। କୌଣସି ଝିଅର ସୁନ୍ଦରତାକୁ ଦେଖିକି ସେ ଝିଅକୁ ପଟାଇବାକୁ ଯାଉଛନ୍ତି ବା କୌଣସି ସୁନ୍ଦର ପୁଅକୁ ଦେଖିକି ଝିଅମାନେ ତାକୁ ହଁ କହିଦେଉଛନ୍ତି, କହୁଛନ୍ତି, "ୱାଓ, ସେଇ ପୁଅଟାକୁ ଦେଖ ନା, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ୱାଓ, ସେଇ ଝିଅଟାକୁ ଦେଖ ନା, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ତାକୁ ମୋର ଗର୍ଲଫ୍ରେଣ୍ଡ କରିଯିବି ବା ମୁଁ ତାକୁ ମୋର ନିଜର ବୟଫ୍ରେଣ୍ଡ କରିଯିବି।" ସେମିତି କରୁଛନ୍ତି ଏବଂ ତାଙ୍କୁ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ କରିକି ନେଇଯାଉଛନ୍ତି। କିନ୍ତୁ ଏମାନେ ଏଇଟା ଭୁଲି ଯାଉଛନ୍ତି କି ନାଇଁ, ଏଇଟା ଗୋଟେ ଆମେ ଆଟ୍ରାକ୍ସନ୍ରେ ପଳେଇ ଆସୁଛୁ ବା ଆକର୍ଷିତ ହେଇକି ପଳେଇ ଆସୁଛୁ ଏବଂ ଏଠି ଆମେ ଟ୍ରୁ ଲଭ୍ରେ ନାହୁଁ। ଦେଖନ୍ତୁ କି ଯେଉଁ ଜିନିଷ ଆପଣଙ୍କୁ ଆକର୍ଷିତ କରିନେଇଯାଇଛି, ସେଇ ଜିନିଷକୁ ଆପଣ ଯଦି ବାରମ୍ବାର ଦେଖିବେ, ଆପଣ ସେ ଜିନିଷକୁ ବାରମ୍ବାର ତାଙ୍କ ସହିତ ଯଦି ଟାଇମ୍ ସ୍ପେଣ୍ଡ କରିବେ, ତ ବୋଲେ ଦେଖନ୍ତୁ କି ଟାଇମ୍ ଆସିବ କି ଆପଣଙ୍କୁ ବୋର୍ ଲାଗିବ ବା ଆପଣ ସେ ଜିନିଷକୁ ଦେଖିଲେ ବାରମ୍ବାର ବା ବାରମ୍ବାର ତାଙ୍କ ସହିତ କଥା ହେଲେ ଆପଣଙ୍କୁ ଖରାପ ଲାଗିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଦେଖି ଦେଖି ଯେତେବେଳେ ବୋର୍ ହେଇଯିବେ, ତ ପରବର୍ତ୍ତୀ ସମୟରେ ଆପଣ କହିବେ କି ନାଇଁ ୟାର, ୟାକୁ ତ ଦେଖି ତ ମୋତେ ବୋର୍ ଲାଗୁଛି, ଭଲ ଲାଗୁନାହିଁ, ଆଉ ଗୋଟେ ଝିଅକୁ ଦେଖ ବା ଆଉ ଗୋଟେ ପୁଅକୁ ଦେଖ, ଏମିତି ଆସିଯିବ। ତେଣୁକରି ଆଜିକାଲି ସେମିତି ହେଉଛି ଏବଂ ସେଥିପାଇଁ ଆଜିକାଲି ମୋତେ ବହୁତ ଲୋକ କମେଣ୍ଟ କରନ୍ତି କି ଭାଇ, କି ମୋର ଗର୍ଲଫ୍ରେଣ୍ଡ ଅନ୍ୟ ପୁଅ ସହିତ କଥା ହେଉଛି, ଭାଇ, ମୋର ବୟଫ୍ରେଣ୍ଡ ଅନ୍ୟ ପୁଅ ସହିତ କଥା ହେଉଛି ବା ଆଜିକାଲି ମୋତେ କଲ୍ କରୁନାହିଁ, ଇଏ କରୁନାହିଁ, ସେମିତି କୁହନ୍ତି। କାରଣ ଆପଣଙ୍କ ଭିତରେ ଆଟ୍ରାକ୍ସନ୍ ଲଭ୍ଟା ଥିଲା। ଆଟ୍ରାକ୍ସନ୍ ଲଭ୍ଟା ଥିଲା ବୋଲି ତ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆଜିକାଲି ଆପଣଙ୍କୁ ବହୁତ କମ୍ କଲ୍ କରୁଛି, ଆପଣଙ୍କ ସହିତ ବହୁତ କମ୍ କଥା ହେଉଛି ଏବଂ ଆପଣଙ୍କୁ ଅଧିକ ସମୟ ବି ଦେଉନାହିଁ। କାରଣ ଟ୍ରୁ ଲଭ୍ରେ ଏମିତି କେବେ ହୁଏ ନାହିଁ। ଟ୍ରୁ ଲଭ୍ର ପ୍ରେମ ବଢ଼ି ବଢ଼ିଯାଏ, ବଢ଼ି ବଢ଼ିଯାଏ, ଏତେ ବଢ଼ିଯାଏ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। କାରଣ ପ୍ରେମ ଗୋଟେ ଏମିତି ଜିନିଷ ଯାହା ଆପଣଙ୍କୁ ବହୁତ ଖୁସି ଦେଇଥାଏ ଏବଂ ଆପଣଙ୍କ ଜୀବନରେ ଗୋଟେ ନୂଆ ଜିନିଷ ଆଣିଦେଇଥାଏ ଏବଂ ଆପଣଙ୍କ ଦୁନିଆଟା ପୁରା ବହୁତ ରୋମାଣ୍ଟିକ୍ ହୋଇଯାଇଥାଏ। କିନ୍ତୁ ଆଟ୍ରାକ୍ସନ୍ ଲଭ୍ରେ ସେମିତି ହୁଏ ନାହିଁ। ଆଟ୍ରାକ୍ସନ୍ ଲଭ୍ଟା କେବଳ କିଛି ଦିନ ପାଇଁ ହେଇଥାଏ, କିନ୍ତୁ ଟ୍ରୁ ଲଭ୍ଟା ସବୁଦିନ ଚିରଦିନ ପାଇଁ ହୋଇଥାଏ। ତେଣୁକରିକି ଆପଣଙ୍କୁ ଟ୍ରୁ ଲଭ୍ କରିବାକୁ ପଡ଼ିବ ଯଦି ଆପଣ ପ୍ରେମରେ ଧୋକା ପାଇବା ଚାହୁଁନାହାନ୍ତି। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ନେକ୍ସଟ ଭୁଲ ଯେଉଁଟା ଲୋକମାନେ କରନ୍ତି, ତାହା ହେଉଛି କି ସେମାନେ ପ୍ଲାନ୍ କରନ୍ତି ନାହିଁ। ୟେସ୍, ଦେଖନ୍ତୁ କି ଲୋକମାନେ ପ୍ରେମରେ ଆସିଲେ, ପ୍ରେମରେ ଆସିଲା ପରେ ସେମାନେ ପ୍ଲାନ୍ କରନ୍ତି ନାହିଁ ବା କିଛି ଇଏ କରନ୍ତି ନାହିଁ। କେବଳ ସେମାନେ ପ୍ରେମକୁ ଏନ୍ଜୟ କରି ଚାଲନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ରୋମାନ୍ସ କରନ୍ତି, ଇଏ କରନ୍ତି, ବୁଲନ୍ତି, ଇଏ କରନ୍ତି, ଏଣେ ତେଣେ କରନ୍ତି, କିନ୍ତୁ ସେମାନେ ପ୍ଲାନ୍ କରନ୍ତି ନାହିଁ। ତାପରେ ମୋତେ କୁହନ୍ତି କି ମୋ ଗର୍ଲଫ୍ରେଣ୍ଡର ବାହାଘର ହେଉଛି ବା ମୋ ବୟଫ୍ରେଣ୍ଡର ବାହାଘର ହେଉଛି। ୟାର, ତୁମକୁ ପ୍ଲାନ୍ କରିବାର ଥିଲା। ପ୍ଲାନ୍ କରିଥିଲେ ହୁଏତ ଆଜି ତୁମେ ସଫଳ ହେଇଥାନ୍ତ, ଆଜି ତୁମର ବାହାଘର ହେଇଥାନ୍ତା ସେ ଝିଅ ସହିତ ବା ସେଇ ପୁଅ ସହିତ ତୁମର ବାହାଘର ହେଇଥାନ୍ତା। ତେଣୁ କରିକି ପ୍ରେମରେ ଆସିଲା ପରେ ତୁମେ ଯଦି ଏବେ ଷ୍ଟଡି କରୁଛ, ତ ଷ୍ଟଡି ଭଲସେ କର। ତା ସହିତ ତୁମେ ତୁମର ମେନ୍ ଫୋକସ୍ ରହିବା ଦରକାର କି ମୋତେ ପ୍ରେମ ବି ହାସଲ କରିବାର ଅଛି, ତା ସହିତ ମୋତେ ଜବ୍ ବି କରିବାର ଅଛି। ପ୍ରଥମେ ଯଦି ମୁଁ ଜବ୍ କରିବି, ତେବେ ଦେଖ ମୋ ପାଖରେ ଟଙ୍କା ଆସିଯିବ, ତାପରେ ମୁଁ ଘର କରିବି ଏବଂ ଘର କରିକି ଟଙ୍କା ଅଧିକ ସଞ୍ଚୟ କରିକି ମୁଁ ନିଜକୁ ବାହା ହେବି। ତ ଏମିତି ପ୍ଲାନ୍ କଲେ ଆପଣଙ୍କର ପ୍ରେମ ଭଲ ଭାବରେ ସଫଳ ହେବ। ତେଣୁ କରିକି ଆପଣ ଏ ଦୁଇଟି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ପ୍ରେମରେ କେବେ ବି ଦୁଃଖ ମିଳିବ ନାହିଁ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଉ ଗୋଟେ କଥା ଅଛି, ଦେଖନ୍ତୁ କି ଆମର ଓଡ଼ିଶାରେ ଜେନେରାଲି କ'ଣ ହୁଏ କୁହନ୍ତୁ ନା କି ଝିଅଟା 10 କ୍ଲାସ୍ ହେଉ କିମ୍ବା 12 କ୍ଲାସ୍ ହେଉ, ତାକୁ ବହୁତ ଜଲ୍ଦି ବାହା କରାଇ ଦିଅନ୍ତି। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।